ଐତିହ୍ୟକୁ ବହନ କରୁଥିବା ସିଲଭର ସିଟି କଟକର ତାଳଦଣ୍ଡା କେନାଲର ହୋଇଛି ନବକଳେବର। ନୂଆ ରୂପରେ ପର୍ଯ୍ୟଟନର ନୂଆ ଠିକଣା ପାଲଟିଛି ଏହି ତାଳଦଣ୍ଡା କେନାଲ। ଜୋବ୍ରା ତାଳଦଣ୍ଡା କେନାଲ ପାର୍ଶ୍ୱରେ ଓଡ଼ିଶା ଟୁରିଜିମ୍ ଡେଭଲପମେଣ୍ଟ କର୍ପୋରେସନ OTDC ପକ୍ଷରୁ ଖୋଲାଯାଇଛି ବ୍ୟଞ୍ଜନ, ଯେଉଁଠି ଆପଣ ପାଇପାରିବେ ସୁସ୍ୱାଦୁ ଖାଦ୍ୟ ଏବଂ ଜଳକ୍ରୀଡ଼ାର ମଜା। ଏଠାକାର ପ୍ରମୁଖ ଆକର୍ଷଣ ହେଉଛି ନୌକା ବିହାର। ପରିବେଶ ପ୍ରଦୂଷଣକୁ ଧ୍ୟାନରେ ରଖି ଗ୍ରୀନ୍ ଏନର୍ଜିକୁ ପ୍ରାଧାନ୍ୟ ଦେଇ ଆପଣ ଏଠାରେ ସାଉଣ୍ଡଲେସ୍ ବୋଟିଂର ନେଇପାରିବେ ଆନନ୍ଦ। ଆଉ ଫ୍ୟାମିଲି ହୁଅନ୍ତୁ କି ସାଙ୍ଗସାଥି, ଶିକାରା ବୋଟ୍ରେ ବୁଲିବାର ମଜା ଆପଣଙ୍କୁ କେନାଲରେ ନୁହେଁ, କାଶ୍ମୀରର ଡାଲ ଲେକ୍ର ଭ୍ରମ ସୃଷ୍ଟି କରିବ ନିଶ୍ଚିତ।
ଆମେ ପ୍ରଥମେ ଶୁଣିବାକୁ ପାଇଲୁ ଯେ ଆମର ଜୋବ୍ରାରେ ବୋଟିଂ ନୂଆ ଆରମ୍ଭ ହେଇଛି, ତ ଆମକୁ ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ତ ଆମେ ପ୍ଲାନ୍ କଲୁ ଆଜି ଆସିବା ପାଇଁ। ତ ଆମେ 11ଟା ବେଳେ ପଳେଇ ଆସିଥିଲୁ ଆଉ ବର୍ତ୍ତମାନ ପହଞ୍ଚିକି ଯାହା ଭ୍ୟୁ ନେଲୁ, ବହୁତ ହି ସୁନ୍ଦର ଲାଗୁଛି। ବୋଟିଂର ଫ୍ୟାସିଲିଟି ଆମର ଏଠି ତାଳଦଣ୍ଡା କେନାଲ ଆଗେ କେତେ ଅପରିଷ୍କାର ଥିଲା, ବର୍ତ୍ତମାନ ଏତେ ବଢ଼ିଆ, ମାନେ ଫରେନ୍ କଣ୍ଟ୍ରିରେ ଯେମିତି ସୁବିଧା ଥାଏ, ଆମକୁ ସେମିତି ଲାଗୁଛି। ଆମକୁ ଲାଗୁଛି ଏମିତି ଆମେ ଓଡ଼ିଶାରେ ନା, ଆମେ ସୁଇଜରଲ୍ୟାଣ୍ଡରେ ଅଛୁ।
କାଶ୍ମୀର ଭଳିଆ ଫିଲ୍ ହେଉଛି ଅବିକା ଏଠି ଆଉ ଭଲ ଲାଗୁଛି। ଏନଭାଇରନମେଣ୍ଟ ବି ଆଜି ଭଲ ଅଛି, ଟିକେ ମୌସମ ଭଲ ଅଛି। ଅବିକା ଟିକେ ଲାଗୁଛି କି ଯେମିତି ମୁଁ କାଶ୍ମୀର ଆଡ଼େ ଆସିଛି ବୁଲିବାକୁ। ଏଇଟା ସାଉଣ୍ଡଲେସ୍ ଅଛି ଆଉ ଭଲରେ ଏନ୍ଜୟ ଆମେ କରିପାରୁଛୁ ଆଉ ବହୁତ ସ୍ମୁଥଲି ଏଇଟା ଚାଲିଛି।
ରେଟିଂ ଆଜ୍ଞା 10 out of 10।
ସବୁ ଜାଗାରେ ଡିଜେଲ ଦେଖିଥିଲ, ସେଇଟା ପାୱାର ବୋଟ୍ ରହୁଛି, ବହୁତ ସ୍ପିଡ୍ ଯାଏ। ତ ଏଇଟା ଯେହେତୁ ଆପଣ ଦେଖିପାରୁଥିବେ, ଏଇଟା ଶିକାରା ବୋଟ୍। ଲୋକ ଏଥିରେ ଯେଉଁମାନେ ରାଇଡ୍ କରୁଛନ୍ତି, ଯେତିକି ଜଣ ଆସୁଛନ୍ତି ଇଭିନିଂ ରାଇଡ୍ କରି ଯାଇଛନ୍ତି, ଇଭେନ୍ ମୁଁ ଯେତେ ଜଣଙ୍କୁ ନେଇଛି, ସମସ୍ତେ କହନ୍ତି ଆମେ ଯେମିତି ଏଇଟା କାଶ୍ମୀରରେ ବୁଲୁଛୁ। କାଶ୍ମୀରରେ ଅଧିକ କ୍ରେଜ୍ ଶିକାରା ବୋଟ୍ର। ଯେହେତୁ ଏଠି ଆଜି ପ୍ରଥମ ଥର ପାଇଁ କଟକରେ ଆମର ଏଇଟା ସେ କରାହେଇଛି କଟକର, ସେଥିପାଇଁ ଲୋକ ବହୁତ ପସନ୍ଦ କରୁଛନ୍ତି। ଆମେ ଚାରି ଜଣ ଅବିକା ଅଛୁ ଏଠି। ଯେହେତୁ ଦୁଇ ଜଣ ଆମେ ଏଠି ଡ୍ରାଇଭର ଅଛୁ, ମାନେ ବୋଟ୍ ଅପରେଟ୍ ପାଇଁ ଆମେ ଦୁଇ ଜଣ ଅଛୁ, ଆଉ ଦୁଇ ଜଣ ଅଛନ୍ତି ଲାଇଫ୍ ସେଭିଂ ପାଇଁ। ଆପଣଙ୍କର ଏ ବୋଟିଂ କ୍ଲବରେ ଦେଖନ୍ତୁ, ଟିକେଟ୍ ପ୍ରାଇସ୍ ରଖାହେଇଛି ଇଣ୍ଡିଭିଜୁଆଲଙ୍କ ପାଇଁ, ଜଣଙ୍କ ପାଇଁ 200 ଟଙ୍କା। ସେଥିରେ ଆପଣଙ୍କର ଇନକ୍ଲୁଡ଼ିଂ GST, 200 including GST ହେଇକି କମ୍ପ୍ଲିମେଣ୍ଟାରୀ ସେଥିରେ ରହୁଛି ଆପଣଙ୍କର ଚିପ୍ସ, ସ୍ନାକ୍ସ ଆଇଟମ୍ ଦିଆଯାଉଛି, ପାଣି ବୋଟଲ ଗୋଟେ ଦିଆଯାଉଛି, ଆଉ ଗୋଟେ ଆଖୁ ରସ ପିଇବା ପାଇଁ ଗୋଟେ ଗ୍ଲାସ୍ ଦିଆଯାଉଛି। ରାଇଡ୍ ଫାର୍ଷ୍ଟ ଅଫ୍ ଅଲ୍ ତ ଗେଷ୍ଟ ଆସିଲେ ଆମେ ସମସ୍ତେ ତାଙ୍କୁ ଆମେ କେୟାରଫୁଲି ତାଙ୍କୁ ଲାଇଫ୍ ଜ୍ୟାକେଟ୍ ପିନ୍ଧଉଛୁ। ଯିଏ ଆମର ଲାଇଫ୍ ଗାର୍ଡ଼ ଅଛନ୍ତି, ଲାଇଫ୍ ଜ୍ୟାକେଟ୍ ପିନ୍ଧଉଛୁ। ଲାଇଫ୍ ଜ୍ୟାକେଟ୍ ପିନ୍ଧେଇ ସାରିଲା ପରେ ତାଙ୍କୁ କହିକି କେମିତି ବସିବେ। ଫାର୍ଷ୍ଟ ଆମର ହେଉଛି ବୋଟ୍ରେ ବାଲାନ୍ସିଂ। ୱିଦାଉଟ୍ ବାଲାନ୍ସିଂରେ ବୋଟ୍ ନେଇକି ଯାଇ ହେବନି, ବାଲାନ୍ସିଂ ଦରକାର। ଗୋଟେ ବୋଟ୍ରେ ଚାରି ଜଣ ଆମେ ନେଇକି ଯାଉଛୁ, ବାଲାନ୍ସିଂ କରିକି ବସେଇକି ତାଙ୍କୁ ରାଇଡ଼୍ରେ ନେଇକି ଯାଉଛୁ। ହାଫ୍ ଆନ୍ ଆୱାର ରଖିଛୁ, ଅଧା ଘଣ୍ଟା ଯାଏଁ ଆମର ଏଇଟା ରଖାହେଇଛି। ଆହୁରି ବୋଟ୍ସ ଆସିବାର ଅଛି, କାୟାକ୍ ଆସିବାର ଅଛି, ଆଉ ପ୍ୟାଡେଲ୍ ବୋଟ୍ ଆସିବାର ଅଛି। ଦେନ୍ ସେଥି ଆଗକୁ ଆହୁରି ବହୁତ ଇନକ୍ରିଜ୍ ହେବ ଆଉ।
ଆଉ ଏଇ ଇଏ ବ୍ୟାଟେରୀ, ଏଇ ଯୋଉ ଇଞ୍ଜିନ୍ ବିଷୟରେ ଯଦି କହିବେ, ଇଏ କେତେ ଟାଇମ୍ର ୟାର ଚାର୍ଜିଂ?
ଇଏ ଇଞ୍ଜିନ୍ ଅଛି, ଦେଖନ୍ତୁ, ଏ ଇଞ୍ଜିନ୍ର ଆପଣ ଦେଖିପାରିଥିବେ, ଏଇଠି ବ୍ୟାଟେରୀ ଅଛି। ଏଇଟା ହେଉଛି ବ୍ୟାଟେରୀ। ଆମେ ଏକ୍ସଟ୍ରା ବି ଗୋଟେ ରଖୁଛୁ, ସେଫ୍ଟି ପ୍ରିକସନ୍ ପାଇଁ ଗୋଟେ ଏକ୍ସଟ୍ରା ରଖାହେଉଛି। ଇଭେନ୍ ଏ ଗୋଟେ ବ୍ୟାଟେରୀରେ ଆମର 10ଟା ରାଇଡ୍ 10+ ହେଇଯାଉଛି। ଲୋକଙ୍କର ଭ୍ୟୁ ଦେଖନ୍ତୁ, ଇଭିନିଂରେ ଯେଉଁ ଲୋକ ଆସନ୍ତି, ଜେନୁଇନଲି ଅବିକା ଏଠି ଇଭିନିଂରେ ହିଁ ବେଶୀ ଲୋକ ଆସନ୍ତି। ଇଭିନିଂରେ ଯେହେତୁ ଆମର ଦେଖନ୍ତୁ, ଏଠି ଲାଇଟ୍ ଲଗାହେଇଛି, ଝୁମର ସବୁ ଲାଇଟ୍ ୱାଇଟ୍ ଜଳୁଛି। ଲାଇଟ୍ ଯେଉଁ ଜଳୁଛି, ସେଥିପାଇଁ ବୋଟ୍ ବି ଜେନୁଇନ୍ ସ୍ପିଡ଼ରେ ଯାଉଛି, 30 ଟୁ 35 ଭିତରେ। ତ ଲୋକଙ୍କୁ ସେଇଟା ବହୁତ ଆନନ୍ଦ ଲାଗୁଛି, ବହୁତ ମଜା ଲାଗୁଛି। ଆମର ମ୍ୟୁଜିକ୍ ବାଜୁଛି, ଯେଉଁ ମ୍ୟୁଜିକ୍ରେ ଲୋକଙ୍କୁ ସେଇଟା ବହୁତ ଆକର୍ଷିତ କରୁଛି।
ସୁନ୍ଦର ସୁସଜ୍ଜିତ ଏହି ପାର୍କରେ ରହିଛି ସେଲ୍ଫି ଜୋନ୍ ଓ ମୁକ୍ତାକାଶ ଭୋଜନ ପରିସର। ମାତ୍ର 20 ଟଙ୍କାର ଏଣ୍ଟ୍ରି ଫିରେ ପାର୍କର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହ ଆପଣ ଏଠାରେ ସୁସ୍ୱାଦୁ ଖାଦ୍ୟର ମଜା ନେଇପାରିବେ। ଚାଉମିନ, ରୋଲ୍, ପେଟିସ୍ ଆପଣ ଯାହା ଚାହିଁଲେ ତାହା ଖାଇପାରିବେ, ଯାହା ଆପଣଙ୍କ ଏଣ୍ଟ୍ରି ଫିରୁ ରିଡିମ୍ ହେବ।
ଆମର ଫୁଡ୍ କୋର୍ଟ ହେଉଛି ବ୍ୟଞ୍ଜନ, ଓଟିଡିସିରୁ ଆସୁଛି। 20 ରୁପିସ୍ ଆପଣ ଭିଜିଟର ଟିକେଟ୍ କରିବେ, ଆପଣ ରିଡିମ୍ ହେଇଯିବ। ଯାହା ଆପଣ ଖାଇବେ, ସ୍ନାକ୍ସ ଫ୍ନାକ୍ସ ଯାହା ଖାଇବେ, ତାକୁ 20 ରୁପିସ୍ କ୍ୟାସବ୍ୟାକ୍ ହେଇଯିବ। ଆପଣ ଯାହା ଖାଇପାରିବେ, 20 ରୁପିସ୍ ଆପଣଙ୍କର ରିଡିମ୍ ହେଇଯିବ। ଯାହା ବି ଖାଇପାରିବେ, ପେଟିସ୍, ପିଜା, ବର୍ଗର, ଆମର ପେଷ୍ଟ୍ରି ଆସୁଛି, ସବୁ ପ୍ରକାର ଆଭେଲେବଲ୍। ସେପଟେ କୋଲ୍ଡ ଡ୍ରିଙ୍କସ୍ ଅଛି।
ତାପରେ ଫାଷ୍ଟଫୁଡ଼୍ ଅଛି ଆମର, ଯାହା ଖାଇପାରିବେ। ଆପଣମାନେ ଆସନ୍ତୁ, ଭରପୁର ଏନ୍ଜୟ କରନ୍ତୁ। ଏଠି ବୋଟିଂ କ୍ଲବ୍ ଅଛି, ବୋଟିଂ କରିପାରିବେ। ଏଠି ସ୍ନାକ୍ସ ଆଇଟମ୍ ସବୁ ଆଭେଲେବୁଲ୍ ରହୁଛି। ଜାଗା ବହୁତ ଭଲ, ସୁନ୍ଦର ପାର୍କଟା ହେଇଛି, ପାର୍କରେ ଉପଭୋଗ କରିପାରିବେ।
ସେ ଯାହା ବି ହେଉ, ମାତ୍ର କେଇ ଦିନ ମଧ୍ୟରେ କଟକରେ ଏକ ଭଲ ପିକନିକ୍ ସ୍ପଟ୍ ରୂପେ ଲୋକପ୍ରିୟ ହେବାରେ ଲାଗିଲାଣି ବ୍ୟଞ୍ଜନ। ଏହି ଅତ୍ୟାଧୁନିକ ପାର୍କ ପୂର୍ବାହ୍ନ 10ଟାରୁ ରାତି 9ଟା ପର୍ଯ୍ୟନ୍ତ କଟକବାସୀଙ୍କ ମନ ମୋହୁଛି। କଟକର ଏହି ନୂଆ ପର୍ଯ୍ୟଟନ ସ୍ଥଳୀରେ ଆମେ ବୁଲିଲୁ, ଏବେ ଆପଣଙ୍କ ପାଳି। ଆପଣ ନିଜ ପରିବାରକୁ ନେଇ ଆସନ୍ତୁ ଏବଂ ପର୍ଯ୍ୟଟନର ଏହି ନୂଆ ଧାରାରେ ସାମିଲ ହୋଇ ନିଜେ ଏନ୍ଜୟ କରନ୍ତୁ ଏବଂ ଅନ୍ୟମାନଙ୍କୁ ଏହି ସ୍ଥାନ ସମ୍ପର୍କରେ ନିଶ୍ଚିତ ଜଣାନ୍ତୁ।
Life and Time Odisha, showcasing the best of Odisha.